ପୁଣି ଜଣେ ବଡ ବାବୁ ଛନ୍ଦି ହୋଇଛନ୍ତି ଭିଜିଲାନ୍ସ ଜାଲରେ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ଆଇଏଫଏସ୍ ଅଭୟକାନ୍ତ ପାଠକ। ଅତିରିକ୍ତ ପିସିସିଏଫ୍ ଥିବା ଅଭୟକାନ୍ତଙ୍କ ଭୁବନେଶ୍ୱର ଘର, ଅଫିସ ସମେତ 5ଟି ସ୍ଥାନରେ ରେଡ୍ ହୋଇଛି। ଓଡ଼ିଶା ଛଡ଼ା ପୁଣେ, ମହାରାଷ୍ଟ୍ର, ବିହାର, ରାଜସ୍ଥାନରେ ବି ହୋଇଛି ଏକକାଳୀନ ଚଢ଼ାଉ। ଦେଖିବାକୁ ଗଲେ ଭିଜିଲାନ୍ସ କିଛି ଦିନ ଭିତରେ ବେଶ୍ ସକ୍ରିୟ ହୋଇଉଠିଛି। ଆଉ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ଡିଏଫ୍ଓ, ଥାନା ଅଧିକାରୀ, ଏମିତିକି ଶିକ୍ଷକ, ଯାହାକୁ ନେଇ ଆମର ସ୍ୱତନ୍ତ୍ର ଆଲୋଚନା ଅଛି ଭିଜିଲାନ୍ସ ପଞ୍ଝା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବିଗତ କିଛି ଦିନ ହେଲା ଲଗାତାର ଛନ୍ଦି ହେଇଯାଉଛନ୍ତି ବହୁତ ନାମକରା ବ୍ୟକ୍ତିତ୍ୱ, ଏବଂ ତା ମଧ୍ୟରେ କେବଳ ଯେ ତଳତଳିଆ କର୍ମଚାରୀ ଅଛନ୍ତି ତା ନୁହେଁ, ଏମିତିକି ବଡ଼ ବଡ଼ ଅଧିକାରୀ ମଧ୍ୟ ଏହି ଭିଜିଲାନ୍ସ ଜାଲରେ ଛନ୍ଦି ହେଉଛନ୍ତି। କିଛି ଦିନ ତଳେ ଆପଣଙ୍କର ମନେ ଥିବ, ଆଇଏଏସ୍ ଅଧିକାରୀ ଜଣେ ମଧ୍ୟ ଭିଜିଲାନ୍ସ ଜାଲରେ ପଡ଼ିଥିଲେ। ପରବର୍ତ୍ତୀ ସମୟରେ ବିଭିନ୍ନ ପ୍ରଶାସନିକ ଅଧିକାରୀ ମଧ୍ୟ ଜାଲରେ ପଡ଼ିଛନ୍ତି। ସରକାରଙ୍କ ଯେଉଁ ନିୟମ ଅଛି, ସେ ନିୟମ ଆଧାରରେ ମଧ୍ୟ ତଦନ୍ତ କରାଯାଇ କେତେଜଣଙ୍କୁ କାର୍ଯ୍ୟରୁ ଅବସର ମଧ୍ୟ ଦିଆଯାଇ ସାରିଛି। ତେବେ ତା ପୂର୍ବରୁ ଦେଖିବାକୁ ଗଲେ କିଛି ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ଜାଲରେ ପଡ଼ିଛନ୍ତି, ଥାନା ଅଧିକାରୀ ମଧ୍ୟ ଜାଲରେ ପଡ଼ିଛନ୍ତି, ଡିଏଫ୍ଓ ମଧ୍ୟ ପଡ଼ିଛନ୍ତି। ଯଦି କହିବା ଅତିରିକ୍ତ ପିସିସିଏଫ୍ଙ୍କ କଥା, ଅଭୟକାନ୍ତ ପାଠକଙ୍କର ଭୁବନେଶ୍ୱର ଘର, ଅଫିସ ସମେତ 5ଟି ସ୍ଥାନରେ ରେଡ୍ କରାଯାଇଛି ଏବଂ ଓଡ଼ିଶା ଛଡ଼ା ପୁଣେ, ମହାରାଷ୍ଟ୍ର, ବିହାର, ରାଜସ୍ଥାନରେ ବି ଏକକାଳୀନ ଚଢ଼ାଉ କରାଯାଇଥିଲା। ଦେଖିବାକୁ ଗଲେ ଭିଜିଲାନ୍ସ କିଛି ଦିନ ଭିତରେ ବେଶ ସକ୍ରିୟ ହୋଇଉଠିଛି ଏବଂ ଲଗାତାର କିଛି ନା କିଛି କେସ୍ ସାମ୍ନାକୁ ଆସୁଛି, କିଛି ନା କିଛି ଘଟଣା ସାମ୍ନାକୁ ଆସୁଛି ଏବଂ ଜାଲରେ ପଡ଼ିଚାଲିଛନ୍ତି ଅଧିକାରୀ। ଭିଜିଲାନ୍ସ ପଞ୍ଝା ଆହୁରି ଶକ୍ତ ହୋଇ ଆସୁଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏଥର ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ଆଇଏଫଏସ୍ ଅଭୟକାନ୍ତ ପାଠକ। ଅତିରିକ୍ତ ପିସିସିଏଫ୍ ଥିବା ଅଭୟକାନ୍ତଙ୍କ ଭୁବନେଶ୍ୱର ଘର, ଅଫିସ ସମେତ 5ଟି ସ୍ଥାନରେ ରେଡ୍ କରାଯାଇଛି। ତେବେ ପୂର୍ବରୁ ଆଇଏଏସ୍ ମଧ୍ୟ ଗିରଫ ହୋଇଛନ୍ତି। କୋରାପୁଟର କୃଷି ଉପନିର୍ଦ୍ଦେଶକ ହୁଅନ୍ତୁ, ଫାଣ୍ଡି ଅଧିକାରୀ ହୁଅନ୍ତୁ, ଆଇଆଇସି, ଏମିତି କେତେ ଗଣ ଭିଜିଲାନ୍ସ ଜାଲରେ ଫସି ହୋଇ ସାରିଲେଣି ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ଏହି ଜାଲରୁ ବର୍ତ୍ତମାନ ପର୍ଯ୍ୟନ୍ତ ବାଦ ପଡ଼ିନାହାନ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ଏଥର ଜଣେ ବଡ ବାବୁ ଆଇଏଫଏସ୍ ଅଭୟକାନ୍ତ ପାଠକ। ଅତିରିକ୍ତ ପିସିସିଏଫ୍ ଥିବା ଅଭୟକାନ୍ତଙ୍କ ଭୁବନେଶ୍ୱର ଘର, ଅଫିସ ସମେତ 5ଟି ସ୍ଥାନରେ ରେଡ୍ କରାଯାଇଛି। ଘର, ଅଫିସ ଏବଂ ଫାର୍ମ ହାଉସ, ଏମିତି ମୋଟ ବହୁତ ଗୁଡ଼ିଏ ସ୍ଥାନରେ ରେଡ୍ କରାଯାଇଛି। ତା ମଧ୍ୟରୁ ଭୁବନେଶ୍ୱର ଘର, ଅଫିସ ସମେତ 5ଟି ସ୍ଥାନରେ ରେଡ୍ କରାଯାଇଛି ଏବଂ ଓଡ଼ିଶା ଛଡ଼ା ପୁଣେ, ମହାରାଷ୍ଟ୍ର, ବିହାର, ରାଜସ୍ଥାନରେ ବି ଏକକାଳୀନ ଚଢ଼ାଉ କରାଯାଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏହି ଘଣ୍ଟା ଚକଟା କରାଯାଇଛି। ଚାରି ରାଜ୍ୟର 12ଟି ସ୍ଥାନରେ ଚଢ଼ାଉ କରାଯିବା ସହିତ ଏହି ଚଢ଼ାଉରେ 150 ଜଣ କର୍ମଚାରୀ ସାମିଲ ଅଛନ୍ତି। ଏନେଇ ଅଧିକ ଆଲୋଚନା କରିବା। ବର୍ତ୍ତମାନ ମୋ ସହିତ ଅତିଥି ଅଛନ୍ତି ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଯେଉଁ ଘଟଣାଗୁଡ଼ି ଆପଣଙ୍କ ନଜରରେ ମଧ୍ୟ ଆସୁଥିବ, ବିଗତ କିଛି ଦିନ ମଧ୍ୟରେ ଅଧିକ ସକ୍ରିୟ ହୋଇଯାଇଛି ଭିଜିଲାନ୍ସ ଟିମ୍ ଏବଂ ଲଗାତାର ଭିଜିଲାନ୍ସ ପଞ୍ଝାରେ ପଡୁଛନ୍ତି ବହୁ ଅଧିକାରୀ। ଏବଂ ଗତକାଲି ଯେଉଁ ଘଟଣା ସାମ୍ନାକୁ ଆସିଛି, ଆଇଏଏସ୍ ପରେ ପରେ ଆଇଏଫଏସ୍ ଅଧିକାରୀ ଗିରଫ ହେବା ଘଟଣା, କେମିତି କଣ ଦେଖୁଛନ୍ତି ୟାକୁ?
ଏ ତ ଗୋଟେ ଭଲ ପଦକ୍ଷେପ, ଗୋଟେ ଶୁଭ ସୂଚନା। କିନ୍ତୁ ଦୁଃଖ ସହିତ କହିବାକୁ ପଡୁଛି ଯେ ଇଏ ସମୁଦ୍ରକୁ ଶଙ୍ଖେ ପରିକା, କାହିଁକିନା ଯେହେତୁ ଷ୍ଟାଫ୍ ନାହାନ୍ତି। ଦେଖନ୍ତୁ, ଏଇ ଯେଉଁ ଦେଖୁଛନ୍ତି, ଯେଉଁ ବନ ଅଧିକାରୀ ଅଛନ୍ତି, ସେଥିପାଇଁ 150 ଜଣ ଅଫିସର ନିଯୁକ୍ତି ପାଇଛନ୍ତି। ତେଣୁ ପ୍ରଥମତଃ ସରକାର ଭିଜିଲାନ୍ସ ବିଭାଗରେ ନିଯୁକ୍ତି କରନ୍ତୁ ବା ଯେଉଁ ଖାଲି ପୋଷ୍ଟ ଅଛି ତାକୁ ଭରଣା କରନ୍ତୁ, ତାହେଲେ ହୁଏତ ଆଗାମୀ ଦିନମାନଙ୍କରେ ଯେଉଁ ଭାବରେ ଗିରଫ ହେଉଛନ୍ତି ବା ରେଡ୍ ହେଉଛି, ସେ ଆହୁରି ବଢ଼ିପାରିବ। ଏବଂ ଦେଖାଯାଉଛି ଯେ ଯେଉଁମାନେ ଗୁରୁତର ପଦବୀରେ ଅଛନ୍ତି ବା ଦାୟିତ୍ୱ ପଦବୀରେ ଅଛନ୍ତି, ଦେଖନ୍ତୁ, ଏଇ ଯେଉଁ ବନ ଅଧିକାରୀ, ସିଏ ବନୀକରଣ ଯୋଜନାରେ ଥିଲେ ଏବଂ ଆଗରୁ ମଧ୍ୟ ଚାରା ରୋପଣରେ ମଧ୍ୟ ସେ ଥିଲେ, କିନ୍ତୁ ସିଏ କିପରି ଭାବେ ଏପରି ଟଙ୍କା ଖର୍ଚ୍ଚ କରୁଥିଲେ, ସେ ତ ମୁଁ ଭାବୁଛି ଗୋଟେ ଯାହା ଭିଜିଲାନ୍ସ ବି ଆକଳନ କରୁଛି, ଇଏ ସବୁଠୁ ବଡ଼ ସମ୍ପତ୍ତି ଯଦି ତାଙ୍କଠୁ ବାହାରିଛି, ତାହେଲେ ଏ ହେଉଛନ୍ତି ସେଇ ପାଠକ। ଆପଣ ଦେଖନ୍ତୁ ଯେ କେନ୍ଦ୍ର ସରକାର ଗୋଟେ ସୂଚନା ଦେଲେ ରାଜ୍ୟ ସରକାରଙ୍କୁ ଯେ ଏ ବ୍ୟକ୍ତି ବିଶେଷ କିଏ, ଇଏ 20 ଲକ୍ଷ ଟଙ୍କା ଦେଇ ଚାର୍ଟାର୍ଡ ପ୍ଲେନ୍ ହାୟାର କରିକି ଯାଉଛନ୍ତି ଏବଂ ତାଙ୍କୁ ଯଦି ଯାହା ବର୍ତ୍ତମାନ ସୁଦ୍ଧା ଆକଳନ କରାଯାଇଛି ଯେ ସେ 4 କୋଟି ଟଙ୍କା ବ୍ୟୟ କରୁଛନ୍ତି କେବଳ ଯିବା ଆସିବାରେ, 20 ଥର ଯେଉଁ ଯାଇଛନ୍ତି। ତାପରେ ତ ଆପଣଙ୍କର ଅମାପ, ମାନେ ଯାହାକୁ ଆପଣ ଆସେସମେଣ୍ଟ କରିବା ମଧ୍ୟ ବହୁତ ସମୟ ଲାଗିବ। ତେଣୁ ଇଏ ତ ଯାହା ଲାଗୁଛି, ୟାଙ୍କର ଆୟ ବହୁତ ସମ୍ପତ୍ତି ତାଙ୍କ ରୋଜଗାରର ବୋଧେ 800 to 1000 times ହେବ। ତେଣୁ ଏବଂ ଯଦି ଏହିପରି ଅଫିସର ହେବେ, ତାହେଲେ ଓଡ଼ିଶାର ସୁରକ୍ଷା କ'ଣ ହେବ? ଓଡ଼ିଶାର ଜଙ୍ଗଲର ସ୍ଥିତି କ'ଣ ହେବ? ଗଛ ଲାଗିବନି, ଚାରା ରୋପଣ କରାଯିବନି, ଗଛରେ ପାଣି ଦିଆଯିବନି, ଏସବୁ କେବଳ କାଗଜ କଲମରେ ଅଛି। ତେଣୁ ଆକୁ ଯଦି ତଳିଆ କର୍ମଚାରୀ କରିଥିଲେ ହୁଏତ ତାକୁ ଟିକେ ଗୋଟେ ଆଲୋଚନାଟା ଏତେ ବିଶେଷ ଭାବେ ଗୁରୁତ୍ୱ ନେଇଥାନ୍ତା। କିନ୍ତୁ ଜଣେ ପଦାଧିକାରୀ ଯଦି ଏପରି କରିବେ, ଜଣେ ଆଇଏଫଏସ୍ ଯଦି ଏପରି କରିବେ, ଇଏ ଦୁଃଖର ଘଟଣା। ତେଣୁ ଓଡ଼ିଶା ସରକାରଙ୍କୁ ଯଦି ଆମେ କହିବା, ଓଡ଼ିଶା ସିଏ ଗୋଟିଏ ଓଡ଼ିଶା ସ୍ପେଶାଲ କୋର୍ଟ ଆକ୍ଟ କରିଥିଲେ 2006ରେ, ଯେଉଁଟାକି ସମ୍ପତ୍ତି ବାଜ୍ୟାପ୍ତି ହେବାର ମଧ୍ୟ ପ୍ରୋଭିଜନ ଥିଲା। କିନ୍ତୁ ସେଥିପାଇଁ ଭିଜିଲାନ୍ସ ଗୋଟିଏ ଦରଖାସ୍ତ କରିବେ ଯେ ୟାଙ୍କର ସମ୍ପତ୍ତି ବାଜ୍ୟାପ୍ତି କରାଯାଉ ଏବଂ ଏଥିରେ ବାଜ୍ୟାପ୍ତି କରିବା ପାଇଁ ଯେଉଁ ଅଥରାଇଜ ଅଫିସର ଅଛନ୍ତି, ଯିଏକି ଜଣେ ଜିଲ୍ଲା ଜଜ୍ ସ୍ତରୀୟ ଅଫିସର, ସିଏ ମଧ୍ୟ ତାକୁ ଶୋ କଜ୍ ଦେଲା ପରେ ସେକ୍ସନ 15 ଅଫ୍ ସ୍ପେଶାଲ କୋର୍ଟ ଆକ୍ଟରେ ସମ୍ପତ୍ତି ବାଜ୍ୟାପ୍ତି କରିବେ। ଏବଂ ସେହିପରି ଆପଣ ଯଦି ଦେଖିବେ, ପନିଶମେଣ୍ଟ ମଧ୍ୟ 3 ବର୍ଷରୁ 7 ବର୍ଷ ଅଛି। ମୋ ମତରେ ପନିଶମେଣ୍ଟ ତ ଆମେ 2018 ମସିହାରେ ପନିଶମେଣ୍ଟକୁ ବଢ଼ାଇଥିଲା। ମୁଁ ଭାବୁଛି ବର୍ତ୍ତମାନ ପନିଶମେଣ୍ଟ ମଧ୍ୟ ଆହୁରି ଅଧିକା କରିବା ଦରକାର, ଯେପରିକି ତାଙ୍କୁ ଜାମିନ ମିଳିବାରେ ସହଜ ହେବନି ବା କେସ୍ରେ ସେମାନେ ଯେପରି ଖଲାସ ନ ହୁଅନ୍ତି, ସେଥିପାଇଁ ମଧ୍ୟ ଗୋଟେ ବ୍ୟବସ୍ଥା କରାଯାଇଛି ଏବଂ ଏଥିପାଇଁ ମଧ୍ୟ ସ୍ପେଶାଲ ଭିଜିଲାନ୍ସ ଅଫିସର ମାନେ ତତ୍ପର ଅଛନ୍ତି। କିନ୍ତୁ କଥା ହେଉଛି ଯେ ଯଦି ଏହିପରି 20ଟି ଅଫିସର ଯଦି ଆପଣ ରହିଯିବେ ଓଡ଼ିଶାର ବିଭିନ୍ନ ବିଭାଗରେ, ଓଡ଼ିଶାର ଯେଉଁ ଉନ୍ନତି ତ କ'ଣ, ଓଡ଼ିଶା ଅବନତିରେ ଯିବେ। ଗଛ ଲାଗିବନି, ଆପଣଙ୍କ ଜଙ୍ଗଲ କଟା ହେଇଯିବ, ଜଙ୍ଗଲ ବିକ୍ରି ହେବ, ଜଙ୍ଗଲରେ ଶାଗୁଆନ, ପିଆଶାଳ, ପୁରା ଦାମୀ କାଠର ଚିହ୍ନ ରହିବନି, ଏହିପରି ବାବୁମାନେ ଥିବେ। ଏବଂ ଆପଣ ଦେଖନ୍ତୁ, ସେ ଯେଉଁପରିକ ବିଳାସପୂର୍ଣ୍ଣ ଭାବରେ ରହୁଥିଲେ, ବୋଧହୁଏ ଆପଣଙ୍କର ରାଜା ମହାରାଜା ମାନେ ମଧ୍ୟ ଏପରି ବିଳାସପୂର୍ଣ୍ଣ ରହୁନଥିଲେ।
ସେଇଥିପାଇଁ କୁହାଯାଉଛି ଶ୍ରୀଯୁକ୍ତ ଦାସ କି ଓଡ଼ିଶା ଇତିହାସରେ ପ୍ରଥମ ଘଟଣା ହୁଏତ, ଓଡ଼ିଶା ଇତିହାସରେ ହୁଏତ ଏଟା ପ୍ରଥମ ଘଟଣା ହୋଇଥିବ, ଏତେ ସ୍ଥାନରେ ତାଙ୍କର ଘର ଅଛି ଏବଂ ଫାର୍ମ ହାଉସ ଅଛି, ଦାମୀ ଦାମୀ କାର ଅଛି, ଯୋଉଥିରେ କି ସେ ନିଜର ପଦର ଦୁରୁପଯୋଗ କରିଛନ୍ତି କିମ୍ବା କେତେ ଗୁଡ଼ିଏ ସ୍ଥାନରେ ଅନିୟମିତତା କରିଥିବାର ମଧ୍ୟ ଅଭିଯୋଗ ଏବେ କୋଉଠି ନା କୋଉଠି ଶୁଣିବାକୁ ମିଳୁଛି।
ନାଇଁ, ସେ ତ ଅନିୟମିତତା ନିଶ୍ଚିତ ଭାବେ କରିଥିବେ। ତାଙ୍କର ପ୍ରତ୍ୟେକ ପଦକ୍ଷେପ ଅନିୟମିତତା। କାହିଁକିନା ଆପଣ ଦେଖିବେ, ସରକାରୀ କର୍ମଚାରୀମାନଙ୍କ ପାଇଁ ଯେଉଁ ସର୍ଭିସ କୋଡ୍ କୁହନ୍ତୁ, ସେ କିପରି ଭାବେ ଯାଉଥିଲେ ଏତେ ପଇସା ଖର୍ଚ୍ଚ କରି ଏବଂ ସେ କିପରି ଭାବେ ଦାମୀ କମ୍ପାନୀର ସିକ୍ୟୁରିଟି ଗାର୍ଡ ସଂସ୍ଥାରୁ ସିକ୍ୟୁରିଟି ଆଣୁଥିଲେ, ତାଙ୍କ ପୁଅ ପାଇଁ ବି ସିକ୍ୟୁରିଟି, ତାଙ୍କ ପାଇଁ ସିକ୍ୟୁରିଟି, ଏତେ ଗାଡ଼ି। ଏବଂ ଆପଣ ଦେଖିବେ ତାଙ୍କର ଡ୍ରାଇଭର ଘରୁ 20 ଲକ୍ଷ ଟଙ୍କା ଜବତ ହେଉଛି ଏବଂ ତାଙ୍କ ପୁତ୍ର 50 ଲକ୍ଷ ଟଙ୍କା। ସେ ଆପଣ ଦେଖିପାରିବେ ଯେ ସେ ଯେଉଁ ଆକଳନ ତ ଆହୁରି ବଢ଼ିବ। ମୁଁ ଭାବୁଛି ଇଏ ଓଡ଼ିଶା କାହିଁକି, ଇଏ ବୋଧେ ଆମ ପଡ଼ୋଶୀ ଯେଉଁ ରାଜ୍ୟ ଅଛି ବିହାର ବା ଝାଡ଼ଖଣ୍ଡ, ତାଙ୍କଠୁ ମଧ୍ୟ ଇଏ ଟପିଯିବେ। କିନ୍ତୁ ଏ ତ ଆକଳନର ପ୍ରଥମ ପର୍ଯ୍ୟାୟ। ଏ ଆକଳନ ବୋଧେ ଲାଗିବାକୁ ତାଙ୍କୁ ମାସେ ଲାଗିବ।
ବିଲକୁଲ ଶ୍ରୀଯୁକ୍ତ ଦାସ, ଅଧିକ ମଧ୍ୟ ଆପଣଙ୍କ ସହିତ ଆଲୋଚନା କରିବି।
ତାପରେ ବ୍ୟାଙ୍କ ଆକାଉଣ୍ଟ ସବୁ ଆସିବ।
ବର୍ତ୍ତମାନ ପୂର୍ବତନ ଭିଜିଲାନ୍ସ ଏସପି ଦେବଦତ୍ତ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ 18 ଓଡ଼ିଆକୁ। ଯେଉଁ ଘଟଣା ସାମ୍ନାକୁ ଆସୁଛି ଏବଂ ଭିଜିଲାନ୍ସ ବିଭାଗକୁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବା କଥା କି ଏତେ ଗୁଡ଼ିଏ ବଡ଼ ଲିଙ୍କ ବର୍ତ୍ତମାନ ଖୋଳିକି ବାହାର କରିଛନ୍ତି, କିନ୍ତୁ ଏ ଘଟଣାକୁ ଆପଣ ଦେଖୁଛନ୍ତି କେମିତି? ଆଇଏଫଏସ୍ ଏ ଯୋଉ ଅଭୟକାନ୍ତ ପାଠକଙ୍କର ଯେ ଯୋଉ ଅଚଳାଚଳ ସମ୍ପତ୍ତି ଏବଂ ପୁରା ଇତିହାସରେ ପ୍ରଥମ ଏ ଘଟଣା ସାମ୍ନାକୁ ଆସୁଛି, କେମିତି କଣ ଦେଖୁଛନ୍ତି ଏ କଥାକୁ ଆପଣ?
ନାଇଁ, ଏଥିପାଇଁ ତ ବହୁତ ମୁଁ କଂଗ୍ରାଚୁଲେସନ, ଅଭିନନ୍ଦନ ଜଣାଉଛି ଭିଜିଲାନ୍ସ ବର୍ତ୍ତମାନ ଯେଉଁମାନେ ଅଛନ୍ତି ଅଫିସର୍ସ ମାନେ, ବହୁତ ଭଲ କାମ ସେମାନେ କରିଛନ୍ତି। ଆଉ ଏମିତି ତ ଆଇଏଫଏସ୍, ଆମର ଆଇଏଏସ୍ ବହୁତ ଧରା ପଡ଼ିଛନ୍ତି। ଆଉ ବର୍ତ୍ତମାନ ଆପଣ ବର୍ତ୍ତମାନ ଦେଖୁଛନ୍ତି, ଏଇ ବର୍ତ୍ତମାନ ପରିସ୍ଥିତିରେ ଇନଫ୍ଲେସନ ବଢ଼ିଯାଇଛି, ଆପଣଙ୍କୁ ଟିକେ ହାୟର ଟଙ୍କାଟା ବେଶୀ ବେଶୀ ଜଣାପଡ଼ୁଛି। ଠିକ୍ ଅଛି, ବେଶୀ ଅଛି, କିନ୍ତୁ ଆଗରୁ ମଧ୍ୟ ଆମର ଲକ୍ଷ ଲକ୍ଷ ଟଙ୍କା ଜବତ କରାଯାଇଛି ଘରୁ। ଅନେକ ଆଇଏଏସ୍ ଅଫିସର, ଅନେକ ଚିଫ୍ ଇଞ୍ଜିନିୟର୍ସ, ଅନେକ ବଡ଼ ବଡ଼ ଅଫିସରଙ୍କୁ ଧରା ହେଇଛି। ଏଇଟା ଇତିହାସ ପ୍ରଥମ ବୋଲି ନୁହଁ। ଆମର ଭିଜିଲାନ୍ସ ଇତିହାସରେ ମନ୍ତ୍ରୀ, ଆଇଏଏସ୍, ବହୁତ ବଡ଼ ଅଫିସର ବହୁତ ଧରା ପଡ଼ିଛନ୍ତି। ଏଭଳି ଅନେକ କେସ୍ ମଧ୍ୟ ହେଇଛି। ଆଉ ଏଇଟା ମଧ୍ୟ ଭଲ କେସ୍। ଆଉ ତେଣୁ ଏଥିପାଇଁ ସେମାନେ ଅଭିନନ୍ଦନୀୟ। ଆଉ ଯେଉଁମାନେ ଭିଜିଲାନ୍ସ ଷ୍ଟାଫ୍, ଭଲ କେସ୍ ହେଇଛି।
ଗୋଟେ କଥା ରହୁଛି ଶ୍ରୀଯୁକ୍ତ ପଟ୍ଟନାୟକ, କେସ୍ ନିଶ୍ଚିତ ଭାବରେ ପୂର୍ବରୁ ଯେଉଁ ଭିଜିଲାନ୍ସ ଯେଉଁ ସବୁ କେସ୍ ରୁଜୁ କରୁଥିଲା କିମ୍ବା ଭିଜିଲାନ୍ସ ଯେଉଁ ହିସାବରେ ରେଡ୍ କରାଯାଉଥିଲା, ବର୍ତ୍ତମାନ ସେ ସଂଖ୍ୟା ଟିକେ ବଢିଛି।
ତେଣୁ କିଛି ଏଟା ନୂଆ କଥା ନୁହଁ, ଇତିହାସ ନୁହଁ। ଆମର ଭିଜିଲାନ୍ସ ନାଇଁ, ଆମର ତ ଷ୍ଟାଟିଷ୍ଟିକ୍ସ ଯାହା ତ କହିବ ନା କେତେ କଥା ବଢ଼ିଛି ଶୁଣିଛି, ସେଟା ତ ଅଲଗା କଥା। କିନ୍ତୁ ଭିଜିଲାନ୍ସ ନିୟମିତ ଭାବରେ ରେଗୁଲାରଲି ଏଇଟା ଗୋଟେ ଚାଲିଛି। ଏଇଟା ଆଜି ବୋଲି ବଢ଼ିବା ନୁହଁ, କାଲି ନୁହଁ, ପ୍ରତ୍ୟେକ ସମୟରେ ଆମର ଭିଜିଲାନ୍ସ କେସେସ୍ ହେଉଛି। ଆମର କେତେ କେସ୍ ହେଉଛି ପ୍ରତିବର୍ଷ ଆମେ ଆକଳନ କରୁଛୁ, କରାଯାଉଛି। ଆଉ ଭିଜିଲାନ୍ସ କେସ୍ ମଧ୍ୟ ହେଉଥିଲା, ସବୁବେଳେ ହେଇ ଚାଲିଛି, ବର୍ତ୍ତମାନ ହେଉଛି। ଆଉ ବଢ଼ିଛି କମିଛିଟା ସେଟା ଷ୍ଟାଟିଷ୍ଟିକ୍ସ କହିବ, କିନ୍ତୁ ସଦାବେଳେ ଏମିତି ଚାଲିଥାଏ। ଭଲ କେସ୍ ହେଉଥିଲା, ସବୁବେଳେ ଭଲ କେସ୍ ହେଇଛି ମଧ୍ୟ।
ଆଚ୍ଛା ଶ୍ରୀଯୁକ୍ତ ପଟ୍ଟନାୟକ, ଆଉ ଗୋଟେ କଥା ସାମ୍ନାକୁ ଆସୁଛି କି ଭିଜିଲାନ୍ସ କେସ୍ ହେବା, ଭିଜିଲାନ୍ସ ଅଧିକାରୀ ଯାଇକି ରେଡ୍ କରିବା, କେସ୍ ହେବା ଏବଂ ପରବର୍ତ୍ତୀ ସମୟରେ ଦୋଷୀ ସାବ୍ୟସ୍ତ ହେବା, ତା ପରବର୍ତ୍ତୀ ସମୟରେ ପ୍ରପର ଆକ୍ସନ ନିଆଯିବା, ଏ ପୁରା ପ୍ରୋସେସ ଆପଣଙ୍କୁ ଲାଗୁନି ଟିକେ ବିଳମ୍ବ ହେଇଯାଉଛି ବେଳେ ବେଳେ?
ସେମିତି କିଛି ଅଧିକ କହିଛି ବୋଲି ମୁଁ କହିପାରିବି। ସେ କଥା କ'ଣ ହେଉଛି, ଆପଣମାନେ ଗୋଟେ ଭିଜିଲାନ୍ସର ଯେଉଁ ପ୍ରୋସିଜର କନସେପ୍ଟଟାକୁ ଲୋକମାନେ ଟିକେ ଭଲ ଆପଣମାନେ ସମସ୍ତେ ଜାଣିବା ଦରକାର। ଆମେ ମେନଲି ତିନି ପ୍ରକାର କେସ୍ କରୁଛୁ। ଏଇଟା ହେଉଛି ଡିସ୍ପୋଜେସନ ଆସେଟ୍ କେସ୍, DA case ଆମେ କହୁଛୁ, ଆମେ ଆୟ ବହିର୍ଭୂତ ସମ୍ପତ୍ତି। ଆମେ ଟ୍ରାପ୍ କେସ୍ କରୁଛୁ, ଯିଏ ଟଙ୍କା ଲାଞ୍ଚ ମାଗିଲା ଆମେ ତାଙ୍କୁ ଧରୁଛୁ। ପୁଣି ମିସଆପ୍ରୋପ୍ରିଏସନ୍ କେସ୍ କରୁଛୁ, ସେଇଟାରେ ଯେଉଁଟା ଜାଲିଆତି ଫାବ୍ରିକେସନ୍ ହେଇଛି, ମାନିପୁଲେସନ୍ ହେଇଛି, ସେଟା ଧରୁଛୁ। ସାଧାରଣତଃ ଏ ତିନି ପ୍ରକାର କେସ୍ ଆମର ଭିଜିଲାନ୍ସରେ ହୁଏ। ଏ DA case ଗୁଡ଼ାକରେ ଟିକେ ସମୟ ସାପେକ୍ଷ, କାହିଁକି ଏଥିରେ ଗୁଡ଼ାଏ ଜାଗାରୁ ଏ ତ ବିହାରୀ ଲୋକ ଧର ହେଲା, ବିହାର ଦେଶର ଲୋକ ଲାଗିଲା, ତାର ଦିଲ୍ଲୀରେ ପ୍ରପର୍ଟି ଅଛି, ବିହାରରେ ପ୍ରପର୍ଟି ଅଛି, ବିଭିନ୍ନ ଜାଗାରେ ଅଛି, ବିଭିନ୍ନ ଜାଗାରୁ ଇନଫର୍ମେସନ୍ ଆସିବ, ଡକୁମେଣ୍ଟାରୀ ଏଭିଡେନ୍ସ ଆସିବ। ଏ ସବୁ ଏଭିଡେନ୍ସ ଯୋଗାଡ଼ କଲାବେଳକୁ ଟିକେ ସମୟ ଲାଗିବ ତଦନ୍ତରେ। ଆଉ କୋର୍ଟ ପାଖରେ ପହଞ୍ଚିଲା ବେଳକୁ ବିଭିନ୍ନ ସାକ୍ଷୀ ଆସିବେ, ବିଭିନ୍ନ ଡକୁମେଣ୍ଟ ଆସିବ, ତେଣୁ କୋର୍ଟରେ ଟିକେ ସମୟ ଲାଗେ। DA case ଟିକେ ସମୟ ନିଏ। କିନ୍ତୁ ଏଇଟା ଟ୍ରାପ୍ କେସ୍ ଯୋଉଟା ଲାଞ୍ଚ ନେଇକି ଧରା ପଡୁଛନ୍ତି, ସେଗୁଡ଼ାକ ଇଭିନ୍ ମାସେ ଭିତରେ ଚାର୍ଜସିଟ୍ ହେଇଯାଇଛି, ଗଭର୍ଣ୍ଣମେଣ୍ଟ ସାଙ୍କସନ୍ ସାଙ୍ଗେ ସାଙ୍ଗେ ମିଳିଯିବ, ଆଉ ଯିଏ ଅଥରିଟି ସାଙ୍କସନ୍ ଦେଇଦେବେ, ତାପରେ କୋର୍ଟରେ ମଧ୍ୟ ଫଇସଲା ହେବାକୁ ବର୍ଷେ 2 ବର୍ଷ ଭିତରେ ହେଇଯିବ। ସାକ୍ଷୀ 7-8 ଜଣରେ ସେଟା ହେଉଛି। ଏଥିରେ ଶହ ଶହ ସାକ୍ଷୀ ରହୁଛନ୍ତି। ଏପରି ମିସଆପ୍ରୋପ୍ରିଏସନ୍ କେସ୍ ଅଛି ଯେଥିରେ ଶହ ଶହ ସାକ୍ଷୀ ଅଛନ୍ତି। ବଡ଼ ବଡ଼ ଯେଉଁ ସ୍କାମ୍ କେସ୍ ଗୁଡ଼ା ହେଇଛି, ଧରନ୍ତୁ ମାଇନ୍ସ କେସ୍ ହଉ, ନହେଲେ ଅନ୍ୟାନ୍ୟ ବଡ଼ ବଡ଼ କେସ୍ ହଉ, ସେମାନେ ବଡ଼ ଅଫିସର ନିଯୁକ୍ତ ହୁଅନ୍ତି, ସେଠାରେ ବହୁତ ସାକ୍ଷୀ, ବହୁତ ପ୍ରମାଣ ରୁହେ। ତେଣୁ ବହୁତ ସାକ୍ଷୀ ପ୍ରମାଣ ଯୋଗାଡ଼ କଲାବେଳକୁ ଟିକେ ସମୟ ଲାଗିବ, ତାପରେ ସାଙ୍କସନ୍ ଆସିବ, ଗୁଡ଼ାଏ ପ୍ରୋସିଜରାଲ ରହିଛି ସେଥିରେ। ସାଙ୍କସନ୍ ପାଇଁ ପରେ ଯିବ, ତାର ଅଥରିଟି ପାଖକୁ ଯିବ, ଗଭର୍ଣ୍ଣମେଣ୍ଟକୁ ଯିବ, ଗଭର୍ଣ୍ଣମେଣ୍ଟ ଏଟା IFS officer government of ଇଣ୍ଡିଆକୁ ଯିବ, ଗଭର୍ଣ୍ଣମେଣ୍ଟ ଇଣ୍ଡିଆରୁ ସେଠୁ ସାଙ୍କସନ୍ ଆସିବ, ଗଭର୍ଣ୍ଣମେଣ୍ଟ ଓଡ଼ିଶାରୁ ମଧ୍ୟ ସାଙ୍କସନ୍ ଆସିବ। ଏସବୁ ଗୁଡ଼ାକ ଜିନିଷ ଲାଗିଛି, ପ୍ରୋସିଜିଓର୍ସ ଅଛି, ତେଣୁ ଟିକେ ସମୟ ଲାଗେ। ଆଉ କୋର୍ଟରେ ମେନ୍ ହେଲା ସାକ୍ଷୀ ପ୍ରଡକ୍ସନ କରିବା, ତାକୁ ଏଭିଡେନ୍ସକୁ ଦବା, ଓକିଲ ମାନେ ଡିଫେନ୍ସ ଓକିଲ ଟାଇମଟା ଆଡଜର୍ନମେଣ୍ଟ ନେବା, ଏସବୁ ବିଭିନ୍ନ ସମସ୍ୟା କୋର୍ଟରେ ରହୁଛି। ତେଣୁ କୋର୍ଟରେ ମଧ୍ୟ ଟ୍ରାଏଲ ବେଳେ ଟିକେ ସମୟ ଲାଗୁଛି। ତେଣୁ ଆପଣ କହିବା ଭଳିଆ ଏଥିରେ ଆମେ କନସର୍ନ, ସମସ୍ତେ ଚିନ୍ତିତ। ତେଣୁ କେମିତି ତ୍ୱରାନ୍ୱିତ କରାଯିବ ପ୍ରୋସିଜରକୁ ସବୁ କ୍ଷେତ୍ରରେ ସମସ୍ତେ ଲାଗି ପଡ଼ିଛନ୍ତି। କ'ଣ କରାଯିବ ତାର।
ବିଲକୁଲ, ସେ ପ୍ରୋସେସକୁ ଆଉ ଟିକେ ତ୍ୱରାନ୍ୱିତ କରିବା ପାଇଁ ସମସ୍ତେ ଲାଗି ପଡିଛନ୍ତି। ତ୍ୱରାନ୍ୱିତ ହେବା ବି ଆବଶ୍ୟକ, ନହେଲେ ଏମିତି କେସ୍ ହୁଏତ କନଭିକ୍ଟ ପ୍ରପର ଟାଇମରେ ଯଦି ନ ହୁଏ, ହୁଏତ ସେ ଲୋକଙ୍କ ମାନସ ପଟରୁ ପଳେଇ ଯିବ ଏବଂ ପୁଣି ଥରେ ସେମିତି ଘଟଣାର ପୁନରାବୃତ୍ତି ନ ହେବ ବୋଲି ଆମେ କହିପାରିବା ନାହିଁ। ଶ୍ରୀଯୁକ୍ତ ଦାସ, ଯେଉଁ କଥା ପୂର୍ବରୁ ଆପଣ ଆଲୋଚନା କରୁଥିଲେ, ବର୍ତ୍ତମାନ ଯଦି ଗୋଟେ ନର୍ମାଲ ଗୋଟେ ଆମେ ଦେଖିବା ତଥ୍ୟ ଯଦି ଦେଖିବା, 500ରୁ ଅଧିକ ମାମଲା ରୁଜୁ କରାଯାଉଛି ଭିଜିଲାନ୍ସ ଡିପାର୍ଟମେଣ୍ଟ ତରଫରୁ ଏବଂ 200ରୁ ଅଧିକ ମାମଲା ହିଁ ଆଗକୁ ପ୍ରୋସିଡ୍ କରିପାରୁଛି, ଯୋଉଠିକି ଦୁଇ ଅଙ୍କରେ କେବଳ ସୀମିତ ରହିଯାଉଛି। ବେଳେବେଳେ ସେଟା ଏକ ଅଙ୍କ ମଧ୍ୟ ହେଇଯାଉଛି ଦୋଷୀ ସାବ୍ୟସ୍ତ ଯେଉଁମାନେ ହେଉଛନ୍ତି କିମ୍ବା ଯାହା ବିରୋଧରେ କଡ଼ା ଆକ୍ସନ ନିଆଯାଉଛି। ଏଇ ଯୋଉ ପୁରା ପ୍ରୋସେସ ଅଛି, ବର୍ତ୍ତମାନ ତ କୋର୍ଟ ସଂଖ୍ୟା ମଧ୍ୟ ବଢାଯାଇଛି, ତ ଅସୁବିଧା କେଉଁଠି ରହୁଛି? ଏ ପ୍ରୋସେସ ଏତେ ଡିଲେ କଣ ପାଇଁ ହେଉଛି? କିପରି ଅଧିକ ଅଧିକ ଏ ପ୍ରୋସେସକୁ କରାଯାଇ ପାରିବ, ତ୍ୱରାନ୍ୱିତ କରାଯାଇ ପାରିବ, ସେ ନେଇକି ଆପଣ କଣ ଭାବୁଛନ୍ତି?
ନାଇଁ, କେବଳ ଭିଜିଲାନ୍ସ କଥା ନୁହଁ, ଆପଣଙ୍କର ସବୁ ମାମଲା ବର୍ତ୍ତମାନ ବିଳମ୍ବ ହେଉଛି। ଯଦିଓ କିଛି ବିଚାରପତି ନିଯୁକ୍ତି ପାଇଛନ୍ତି, କିନ୍ତୁ ଆପଣ ଦେଖିବେ ଯଦି ବଜେଟରେ ଦେଖିବେ, ସବୁଠୁ ଆପଣଙ୍କର ଲ ଡିପାର୍ଟମେଣ୍ଟର କମ୍ ବଜେଟ୍ ଆସିଥାଏ ଏବଂ ସେଥିପାଇଁ ବିଚାର ପ୍ରକ୍ରିୟା ବିଳମ୍ବ ହୁଏ। କିନ୍ତୁ ଗୋଟିଏ କଥା ହେଉଛି, ଯେଉଁଟା କଥା ଆମେ କହୁଛେ, ଆୟ ବହିର୍ଭୂତ ସମ୍ପତ୍ତିକୁ ଯେଉଁ ପାଠକକୁ ଗିରଫ କରାଯାଇଛି ବା ଅଟକ ରଖାଯାଇଛି, ସେଠି ଗୋଟେ ସାଙ୍କସନ୍ ମଧ୍ୟ, ଗୋଟେ ସାଙ୍କସନ୍ ଷ୍ଟେଜରେ ମଧ୍ୟ ବହୁତ ସମୟ ପଡ଼ିଯାଏ, ଯେମିତି ସାଙ୍କସନ୍ ମିଳିବାକୁ ପ୍ରାୟ 2-3 ବର୍ଷ ସମୟ ଲାଗେ। କିନ୍ତୁ ଏସବୁ ସତ୍ତ୍ୱେ ମଧ୍ୟ ଏଗୁଡ଼ିକ ତ ଅଛି, ମାନେ ଆମେ କହିପାରିବା ଯେ ଅଧିକ ବିଚାରପତି ନିଯୁକ୍ତ ହୁଅନ୍ତୁ, ଅଧିକ ଭାବେ ଷ୍ଟାଫ୍ ନିଯୁକ୍ତ ହୁଅନ୍ତୁ, ଅଧିକ ଭାବେ କୋର୍ଟ ସଂଖ୍ୟା ବଢ଼ୁ ଏବଂ ମାମଲା ପରିଚାଳନା କରିବା ପାଇଁ ସରକାରୀ ଓକିଲଙ୍କର ସଂଖ୍ୟା ମଧ୍ୟ ବୃଦ୍ଧି କରାଯାଉ, ଇନଫ୍ରାଷ୍ଟ୍ରକ୍ଚର ବଢ଼ାଯାଉ। ଏଇଟା ତ ଗୋଟେ ଆମର ନିଶ୍ଚିତ ଭାବେ ଅଭାବ ରହିଛି ଏବଂ ଖାଲି ଆମେ ଓଡ଼ିଶାରେ କହିବାନି, ଆମ ପଡ଼ୋଶୀ ରାଜ୍ୟରେ ମଧ୍ୟ ସେଇ ଅବସ୍ଥା। କିନ୍ତୁ କୋର୍ଟ ସଂଖ୍ୟା ଯଦି ଅନ୍ୟ ରାଜ୍ୟ ତୁଳନାରେ ଆମ ରାଜ୍ୟରେ ବହୁତ କମ୍ ଅଛି। ଆପଣ ଯଦି ପଡ଼ୋଶୀ ରାଜ୍ୟମାନଙ୍କୁ ଯିବେ, ସ୍ପେଶାଲ କୋର୍ଟ ବା ଯେଉଁଟାକୁ ଆମେ କହୁଛେ ବା ଭିଜିଲାନ୍ସ କୋର୍ଟ, ଏମାନଙ୍କ ସଂଖ୍ୟା ବହୁତ ବେଶୀ ଅଛି। ସରକାର ତ ତତ୍ପରତା ନେବା କଥା, କିନ୍ତୁ ତା ବୋଲି ଆମେ କେବେ ବି ଭିଜିଲାନ୍ସ ଅଫିସର ମାନଙ୍କର ମନୋବଳକୁ ଊଣା କରିବାନି, କାହିଁକିନା ସେମାନେ ଯେଉଁ କୃତିତ୍ୱ ପାଇଛନ୍ତି ବା ଆଗକୁ ଆହୁରି କୃତିତ୍ୱ ପାଇବା ପାଇଁ ସେମାନେ ନିଶ୍ଚୟ ତତ୍ପର ନେବେ। ତାଙ୍କୁ ପ୍ରଥମେ ବହୁତ ଧନ୍ୟବାଦ ଦେଉଛି। ଏତେ ସବୁ ଡିମେରିଟ୍ସ ଥାଇକି ମଧ୍ୟ ସେମାନେ ଆଗକୁ ଯାଉଛନ୍ତି। ଦେଖନ୍ତୁ, ଆଜି ଗୋଟେ ରେଡ୍ ପାଇଁ 150 ଜଣ ଅଫିସର ନିଯୁକ୍ତି ପାଇଛନ୍ତି ଏବଂ ସେମାନେ କଠୋର ଦିନ ରାତି ହେଇକି ମଧ୍ୟ ରେଡ୍ କରୁଛନ୍ତି। ଥରେ ୱାନ୍ସ ରେଡ୍ ଆରମ୍ଭ ହେଲା ମାନେ ସେମାନେ ସେ ଘରୁ ବାହାରି ପାରିବେନି, ସେଇଠି ହିଁ ସେମାନେ ଯାହା ଟିକେ ଜଳଯୋଗ କରିକି କରିବେ। ତେଣୁ ତାଙ୍କୁ ତ thanks ନିଶ୍ଚୟ ଭାବେ କୁହାଯାଉଛି। କିନ୍ତୁ କଥା ହେଉଛି ଯେ ଯେଉଁ କଥା ଆମେ କହୁଥିଲେ ଯେ ଆମର ସରକାରୀ କର୍ମଚାରୀଙ୍କର ଯଦି ଦେଖିବା ସଂଖ୍ୟା 30ରୁ 40 ସଂଖ୍ୟାରେ ଯେଉଁ ଅଫିସରମାନେ ଦୁର୍ନୀତିଗ୍ରସ୍ତ ଅଛନ୍ତି, ତାଙ୍କୁ ଏତେ ସଂଖ୍ୟାର ଦୁର୍ନୀତି ଅଫିସରକୁ ଠାବ କରିବା, ତାଙ୍କର ସମ୍ପତ୍ତିକି ଆକଳନ କରିବା, ରେଡ୍ କରିବା, ଏସବୁ କୋର୍ଟରୁ ସର୍ଚ୍ଚ ଆଣିବା, ଏଇ ଗୋଟେ ପ୍ରୋସେସ୍ ତ ହେଉଛି ନିଶ୍ଚିତ ଭାବେ। ଆଗାମୀ ଦିନମାନଙ୍କରେ ତ ଆକୁ ନିଶ୍ଚିତ ଭାବେ ତାକୁ ଆଉ ଆମେ ଟିକେ ଚିନ୍ତା କରିବା। କିନ୍ତୁ ଗୋଟେ କଥା ହେଲା ଯେ ଏପରି ବହୁତ ପାଠକ ଆମ ପାଖରେ ଲୁଚିକି ଅଛନ୍ତି ଯେଉଁମାନେ କି କେବଳ ଶୁଣନ୍ତୁ, ଗୋଟେ କଥା ହେଉଛି ଯେ ଆପଣ ଯେଉଁ କୁହାଯାଇଥାଏ କଥାରେ ଲାଉ ଚୋରି ମାନେ ବି ସେଇ ଦଣ୍ଡ, ଆପଣଙ୍କ ସୁନା ଚୋରି କଲେ ମଧ୍ୟ ସେଇ ଦଣ୍ଡ। କିନ୍ତୁ ସେଇ ଯଦି ଆମେ ତାକୁ ଆକଳନ କରିବା, ଯେଉଁମାନେ କିଛି ସମ୍ପତ୍ତି ଯେଉଁମାନେ ଆମେ କହିପାରିବା ଯେଉଁ ଆକଳନ କରାଯାଏ ପରସେଣ୍ଟେଜରେ କରାଯାଏ ବା ତାଙ୍କର ଆୟ ଯଦି ଏହା, ତେଣୁ ଏଠି ତ ମୁଁ ଯାହା କହୁଥିଲି ଆକଳନ କରାଯାଉଛି 700 to 800% ତାଙ୍କର ଆୟରୁ ଇଏ ହେବ। ତଥାପି ଆଉ ଦୁଇଟି ବଡ଼ କଥା ହେଲା ଯେ ଏମାନଙ୍କର ଷ୍ଟାଟସ୍ କ'ଣ ଥିଲା, ମାନେ ତାଙ୍କର ଫ୍ୟାମିଲି ଷ୍ଟାଟସ୍। ଯଦି ପାଠକ କଥା କହିବା, ପାଠକଙ୍କ ବାପା କ'ଣ ଥିଲେ, ତାଙ୍କ ପରିବାର ଲୋକ କ'ଣ ଥିଲେ, ତାଙ୍କର କେମିତି କେଉଁ ବ୍ୟବସ୍ଥା ଥିଲା, ବା ସେ କିଛି ସମ୍ପତ୍ତି କେଉଁଠି ଇନହେରିଟ୍ କରିଥିଲେ କି। ସେହିପରି ଦେଖାଯାଏ ଯେ ପାଠକଙ୍କର ପତ୍ନୀଙ୍କର ସେମାନଙ୍କ ପିତାମାନେ କେମିତି, ତାଙ୍କର ପରିବାର ଲୋକ ବା ତାଙ୍କ ପିତା ବା ତାଙ୍କର ଶଳା ମାନେ କିପରି ଭାବରେ ସିଏ ଥିଲେ। ତେଣୁ ମୁଁ ଭାବୁଛି ସେ ଗୋଟେ ମିଡିଲ କ୍ଲାସର ଫ୍ୟାମିଲି ଆସିକି ଗୋଟେ ରାଜାଙ୍କ ପରିକା ସେ ଚଳୁଥିଲେ। କିପରି ଭାବେ ଏଟା ଚଳୁଥିଲେ ଏବଂ ସରକାର ତରଫରୁ କିପରି ଭାବରେ ପଦକ୍ଷେପ ନିଆଯାଇନଥିଲା। କେନ୍ଦ୍ର ସରକାର ଯେତେବେଳେ ଦେଖିଲେ ଯେ ଗୋଟିଏ ଲୋକ ସରକାରୀ କର୍ମଚାରୀ ସେ କ'ଣ 20 ଥର ଚାର୍ଟାର୍ଡ ଫ୍ଲାଇଟ୍ରେ ଫ୍ଲାଏ କରୁଛି, ସେ ନିଶ୍ଚିତ ଭାବେ ତାଙ୍କର ଆସିଲା। ତାକୁ ଆକଳନ କଲା ପରେ ଏମାନେ ଚାର୍ଟାର୍ଡ ଫ୍ଲାଇଟ୍ ଯେଉଁ ଯୋଗେଇଥାନ୍ତି ସେମାନଙ୍କୁ ଯେତେବେଳେ ଦେଖାଗଲା ଯେ ସେ 20 ଥର ଯାଇଛନ୍ତି ଏବଂ ଖାଲି କିଛି ଅର୍ଜେଣ୍ଟ ନାହିଁ ଯେ ଆମେ କହିପାରିବା ଗୋଟେ ପେସେଣ୍ଟକୁ ନେଇକି ଗଲେ, ସେ ଗୋଟେ ସବୁ ପ୍ଲେଜେଣ୍ଟ ଟ୍ରିପ୍ ବା ଗୋଟେ ନିଜର ଏଣ୍ଟରଟେନମେଣ୍ଟ ଟ୍ରିପ୍ରେ ଯାଇଛନ୍ତି। ତେଣୁ ମୁଁ ଭାବୁଛି ଏଟାକୁ ଯଦି ଦୃଷ୍ଟାନ୍ତ ହୁଏ ତାହେଲେ ହୁଏତ ଯେଉଁମାନେ ଆଇଏଏସ୍ ବା ଆଇଏଫଏସ୍ ଅଫିସର ମାନେ, ଏଲାଇଡ୍ ଅଫିସର ମାନେ, ଆଇପିଏସ୍ ଅଫିସର ମାନେ, ଆଙ୍କ ପାଇଁ ଗୋଟେ ନିଶ୍ଚିତ ଭାବେ ଗୋଟେ ଛନକା ସୃଷ୍ଟି କରିବ। ଏବଂ ଏମାନେ ଯେଉଁ ଆଖି ବୁଜି, ମୁଁ ଗୋଟେ କହିପାରିବି ଯେ ପଇସା ଖାଇବାକୁ ଆମେ ତ ନିଶ୍ଚିତ ଭାବେ ଦୁର୍ନୀତି, କିନ୍ତୁ ଯେଉଁ ଆଖି ବୁଜି ସରକାର ତହବିଲକୁ ପୁରା ଲୁଟି ଦେଉଛନ୍ତି। ଯଦି ଗୋଟେ ବନାଧିକାରୀ ବା ଜଣେ ବରିଷ୍ଠ ଅଧିକାରୀ ଯଦି ଏହିପରି ଭାବରେ ଯିଏ ଚାରା ଯୋଗାଉଛି, ଯିଏ ଚାରା ରୋପଣ କରୁଛି, ଠିକାଦାରଠୁ ଯଦି ପଇସା ଖାଇବେ, ତାପରେ କୋଉ ମାନର କାମ ହବ? ଆପଣ ଦେଖନ୍ତୁ, ଏଠି ଯାହା ଦେଖାଯାଇଛି ବୋଧେ 10% କାମ ହେଇନି। କାରଣ ଯଦି 10% କାମ ହେଇଥାନ୍ତା ତାହେଲେ ହୁଏତ ଏ ସୁଯୋଗ ସେ ପାଇନଥାନ୍ତେ। ମୁଁ ତ ତାଙ୍କ ପଛକୁ ଯାଉନି, ପଛ ହିଷ୍ଟ୍ରି ସେ କେବେ ଯାହା କରାହଉଛି ଯେ 87 ମସିହା ନା 97 ମସିହାରେ ସେ ଜଣେ ଆଇପିଏସ୍ ଅଫିସର, ତାଙ୍କ ଚାକିରି କାଳ ଭିତରେ ସେ କେମିତି ତାଙ୍କର ଆୟ କ'ଣ ଥିଲା, ମାନେ ଯୋଉଟା କୁହାଯାଏ ଆୟ ଯୋଉଟାକୁ ନୋନ୍ ସୋର୍ସ ଅଫ ଇନକମ୍, ସିଏ ବର୍ତ୍ତମାନ କୋଉଠି ହୁଏତ କହିପାରନ୍ତି ମୋ ସ୍ତ୍ରୀ ଚାକିରି କରିଥିଲା, ମୋ ପୁଅ ଚାକିରି କରିଥିଲା, ଏସବୁ ନାହିଁ। ଆଙ୍କ ନିଜସ୍ୱ ଆୟ, ତାଙ୍କ ପରିବାରର ଆୟ କ'ଣ ଥିଲା, ତାଙ୍କ ପରିବାରର ବ୍ୟୟ କ'ଣ ଥିଲା, ଯଦି ଆୟ ବ୍ୟୟକୁ ଆୟରୁ ବ୍ୟୟକୁ ଫେଡ଼ିଦେଲା ପରେ ଯାହା ବଞ୍ଚିଲା ସେଟାକୁ ଆପଣ ସେଭିଂ, ଯଦି ସେଭିଂ ଯଦି ତାଙ୍କର 5 ଟଙ୍କା ହେଲା ତାହେଲେ ତାଙ୍କ ପାଖରେ 5 ଲକ୍ଷ ଟଙ୍କାର ପ୍ରପର୍ଟି କୋଉଠି ଆସିଲା? ତେଣୁ ଇଏ ଗୋଟେ ଭଲ କେସ୍ ଏବଂ ବିଳମ୍ବିତ ହେଇପାରେ ଏବଂ ବହୁତ ସଂଖ୍ୟାର ସାକ୍ଷୀମାନେ ମଧ୍ୟ ଏଥିରେ ଚାର୍ଜସିଟ୍ ନାଁ ଆସିପାରେ, କାହିଁକିନା ପୋଲିସ ଏଠି ବ୍ୟାଙ୍କର ମାନଙ୍କଠୁ ଆରମ୍ଭ କରି ଜମି କିଣିବା ଲୋକଠୁ ଆରମ୍ଭ କରି।
ବିଲକୁଲ। ଆଚ୍ଛା ଶ୍ରୀଯୁକ୍ତ ପଟ୍ଟନାୟକ, ଠିକ ଅଛି ଶ୍ରୀଯୁକ୍ତ ଦାସ, ଆପଣଙ୍କ ମତାମତ ପାଇଁ ଟିକେ ଆପଣ ରୋକିବାକୁ ଚାହିଁବୁ। ବର୍ତ୍ତମାନ ଶ୍ରୀଯୁକ୍ତ ପଟ୍ଟନାୟକ, ବର୍ତ୍ତମାନ ଯୋଉ ଘଟଣା ସାମ୍ନାକୁ ଆସିଛି, ଆମେ ଯଦି କଥା ହେବା ଏଇ ପାଠକ ବାବୁଙ୍କ କଥା ଯଦି କଥା ହେବା, ଏତେ ପରିମାଣର ସମ୍ପତ୍ତିର ସେ କେମିତି ଅଧିକାରୀ ହେଲେ, ଯେଉଁ ପ୍ରଶ୍ନ ଉଠାଇଛନ୍ତି ବର୍ତ୍ତମାନ ଶ୍ରୀଯୁକ୍ତ ଦାସ, ନିଶ୍ଚିତ ଭାବରେ ତାର ପୁରା ମୂଳରୁ ଖୋଳତାଡ଼ କରିବାକୁ ପଡିବ, ପୁରା ପ୍ରୋସେସ ଡିଲେ ହେଉ ପଛେ ନ୍ୟାୟ ମିଳିବ ତ, ଏ ଆଶା ଆମେ ରଖିପାରିବା?
କଥା ହଉଛି କ'ଣ କି ଯୋଉଟା ଡିସ୍ପ୍ରପୋର୍ସନେଟ୍ ଆସେଟ୍ କେସ୍ରେ ଆୟବର୍ଦ୍ଧ ସମ୍ପତ୍ତିରେ ଆମର କିଛି ମାନେ ଏଥିରେ ଦରକାର ନାହିଁ, ମାନେ ଆଇନ ଅନୁସାରେ ସେ କୋଉଠୁ ଆଣିଲା, କେମିତି ଆଣିଲା, ଏ ଡିଏ କେସ୍ ପାଇଁ ଆବଶ୍ୟକତା ନାହିଁ। ଆପଣ ଯୋଉ ଏବେ ମିଷ୍ଟର ଦାସ କହୁଥିଲେ, ଆମେ ଦେଖିବୁ ସେ ଚାକିରି ଆରମ୍ଭରେ ତାର କେତେ ସମ୍ପତ୍ତି ଥିଲା, ସେ ତା ବାପାର କ'ଣ ଥିଲା, ତାକୁ ଆମେ ଗୋଟେ କରିବୁ। ତାପରେ ବର୍ତ୍ତମାନ କେତେ ଅଛି, ଆକୁ ଆମେ ଚେକ୍ ପିରିୟଡ଼ କହୁଛୁ। ଚେକ୍ ପିରିୟଡ଼ ଏଇ 10-15 ବର୍ଷ ଭିତରେ ସେ କେତେ ଟଙ୍କା ସେ ରଖିପାରିଛି, ପୋଜିସନ ତାର କେତେ ଅଛି, that is very important. ଆଉ ସିଏ କୋଉଠୁ ଆଣିଲା, କେମିତି ଆଣିଲା, କରପସନ ଆଣିଲା, that's a different angle. ସେଥିପାଇଁ ଅଲଗା କେସ୍ ଅଛି। ଡିଏ କେସ୍ରେ ଆମର ସେଇଟା ନିହାତି ଆବଶ୍ୟକତା ନାହିଁ ଯେ ସେ କେମିତି ଆଣିଲା, କ'ଣ ଆଣିଲା। ଆମେ ବର୍ତ୍ତମାନ ଦେଖିବୁ ଯେ ସମ୍ପତ୍ତି ତା ପାଖରେ ଏତିକି ଅଛି, ଏତିକି ଥିଲା, ଏତିକି ଆଣିଛି। ଯୋଉଟା କ'ଣ ଆଣିଲା, କ'ଣ ନ ଆଣିଲା, କେମିତି ଭାବରେ ସେ ଇନକମ୍ କଲା, ସେଇଟା ତା ଦାୟିତ୍ୱ। ଓନସ୍ ଲାଇଜ୍ ୱିଥ୍ ହିମ୍। ସେ ଦେଖେଇବ ଯେ ମୁଁ କୋଉ ବାଟରେ ଟଙ୍କା ଆଣିଲି। ତାକୁ ଆମେ ପୁରା ଚାନ୍ସ ଦେବୁ, ତୁ କହ ତୁ କେମିତି ତୋ ଲିଗାଲ ବାଟରେ କେମିତି ଟଙ୍କା ଆଣିଲୁ। ସେ ଆମେ ପ୍ରତ୍ୟେକ ପ୍ରକାର ଚାନ୍ସ ଦିଆଯିବ। ଆମେ ତାର ପ୍ରତ୍ୟେକ ଲିଗାଲ ଆର୍ନିଂକୁ ଫେରେ ତାର ଆୟକୁ ଆମେ ନବୁ, ଇନକମକୁ ନବୁ, ତା ଏକ୍ସପେଣ୍ଡିଚର ନବୁ, ଆଉ ତାର କେତେ ଅଛି ଦେଖିବୁ, ଆଉ କେତେ ରହିବା କଥା ଦେଖିବୁ। ତାକୁ ଫେରିଲା ପରେ ଯେ ଆସିବ କଲେ 600 କି 700 କି 200 କି 300% ଯାହା ଅଧିକ ଆସିବ ସେ ଅନୁସାରେ କେସ୍ ହବ। ତ ଏଇ ଯୋଉ କରପସନ ମ୍ୟାଟରଟା ଗୋଟେ ଅଲଗା ଜିନିଷ ଆଉ ଡିଏଟା ଅଲଗା ଜିନିଷ। ଏ ଡିଏରେ କରପସନଟା ମିଶିବନି, ଫେଣ୍ଟା ହବନି ଯେ ସେ କୋଉଠୁ ଆଣିଲା ନ ଆଣିଲା, ସେଇଟା କିଛି ଆମର ଏଥିରେ ଡିଏ କେସରେ କୋର୍ଟ ଦେଖିବନି କି ଆମେ ଦେଖିବୁନି। ଦେଖ, ଆମେ ଯେହେତୁ ସେଇଟା ଯଦି ଆପଣ ମାନେ କହୁଛନ୍ତି, ତା ପାଇଁ ଅଲଗା କେସ୍ ହବ। ସେ ଯଦି କ'ଣ ଖାଇଛନ୍ତି, ଆମର କାଗଜପତ୍ର ମିଳିଲା, ତା ପାଇଁ କେସ୍ ହେଇଛି। ଡିଏ କେସ୍ ଭିତରେ ଆମର ବାହାରିଛି ଯେ ଧର ମିସଆପ୍ରୋପ୍ରିଏସନ କରିଛି, ତାର ଅନ୍ୟ ଟଙ୍କା କିଛି କାଗଜପତ୍ର ମିଳିଗଲା, ତା ପାଇଁ ଆଉ ଗୋଟେ ଯୋଡ଼େ କେସ୍ ହେଇଯାଇପାରିବ। ଏଇନେ ଅନେକ ପ୍ରକାର ଆଇଏଏସ୍ ଅଫିସର କେସ୍ ହେଇଛି। 20 25 ଟା କେସ୍ ହେଇଛି ଡିଏ କେସ୍ ସାଙ୍ଗରେ ଆମେ ପାଇନେ।
ଆଚ୍ଛା ଶ୍ରୀଯୁକ୍ତ ପଟ୍ଟନାୟକ, ଟିକେ ଆମ ଦର୍ଶକଙ୍କୁ ଟିକେ ସୂଚନା ଦେବାକୁ ଚାହିଁବେ କି ଏଇ ଯୋଉ କେସଟି, ଏଥିରେ 150 ଅଧିକାରୀ 12ଟି ଟିମ୍ରେ ବିଭକ୍ତ ହୋଇଥିଲେ, ବିଭିନ୍ନ ଏରିଆରେ ଯାଇଥିଲେ, ଯେଉଁଠାରେ କି ଚଢ଼ାଉ କରାଯାଇଥିଲା ତାଙ୍କର ଘର କିମ୍ବା ତାଙ୍କର ରିଲେଟିଭଙ୍କ ଘର ଉପରେ। ସେ ପୁରା ପ୍ରୋସେସକୁ ଅପରେଟ କରିବାକୁ କଣ କେମିତି କରାଯାଏ ସେ ସବୁ ଅପରେସନ, ଟିକେ ସୂଚନା ଦେବେ କି?
କଥା ହଉଛି, ଏଇ ଯୋଉ ଡିଏ କେସ୍ରେ ଆମେ ତ ଗୋଟେ ଦିନରେ ବା କାହାର କମ୍ପ୍ଲେନ ଉପରେ ଭିଜିଲାନ୍ସ ସାଧାରଣତଃ କରେ ନାହିଁ, ହଠାତ୍ କରେ ନାହିଁ। କିଏ କହିଦେଲା, ଲୋକ ଭାବନ୍ତି ଆମେ କହିଦେଲେ ହେଇଗଲା, ପିଟିସନ ହେଇଗଲା, ନାହିଁ। ଆମକୁ ଗୁଡ଼ାଏ ସ୍ପେଡ୍ ୱାର୍କ, ଗୁଡ଼ାଏ କାମ କରିବାକୁ ପଡ଼େ। ଗୋଟେ ବେଳେ ବେଳେ ଆମକୁ ମାସ ମାସ ଲାଗିଯାଏ, ବର୍ଷ ବର୍ଷ ଲାଗିଯାଏ। ବାହାର ଅଫିସର ହେଲେ ଆମେ ସେ ଅଫିସରକୁ ଯିବୁ, ତା ଘର ଦ୍ୱାର ଦେଖିବୁ, ତାର ସବୁ ଭେରିଫାଇ କରିବୁ, ଆମେ କନଫର୍ମ ହବୁ ସିକ୍ରେଟ ଏନକ୍ୱାରୀରେ ଯେ ଲୋକଟି ପାଖରେ ଆୟ ବହିର୍ଭୂତ ସମ୍ପତ୍ତି ଅଛି। ତାପରେ ଯାଇକି ଆମେ କୋର୍ଟରେ ଆପ୍ଲାଏ କରିବୁ ଯେ ସିଜିଏମ୍ ପାଖରେ, ଚିଫ୍ ଜଷ୍ଟିସ୍ ପାଖରେ ଆମକୁ ୱାରେଣ୍ଟ ଦିଅ। ସେ ଆମକୁ ସର୍ଚ୍ଚ ୱାରେଣ୍ଟ ଦେବେ। ଆମେ ୱାରେଣ୍ଟ ମାଗିବୁ, କୋଉ କୋଉ ଜାଗାରେ ସର୍ଚ୍ଚ କରିବୁ। ଆମେ 10 15 କି 8ଟା ଜାଗାରେ, 15 ଜାଗାରେ ସର୍ଚ୍ଚ ହବ, ସର୍ଚ୍ଚ ୱାରେଣ୍ଟ ଆସିବ। ସର୍ଚ୍ଚ ୱାରେଣ୍ଟ ଆମେ ସେଇ ଅନୁସାରେ ଟିମ୍ ଗଠନ କରିବୁ। 10 15ଟି ଟିମ୍, 10ଟା ଜାଗାରେ ସର୍ଚ୍ଚ ହବ, 10ଟି ଟିମ୍ ଗଠନ ହବ। ପ୍ରତ୍ୟେକ ଟିମ୍ରେ ଜଣେ ସାଧାରଣତଃ ଡିଏସ୍ପି କ୍ଲାସ୍ ୱାନ୍ ଅଫିସର ହବ, inspector, constable, lady officer, lady constable, ଆପଣ ଦୁଇଟା ସାକ୍ଷୀ, ଏ ସବୁ ମାଜିଷ୍ଟ୍ରେଟ୍ ଯାହା କହନ୍ତୁ, ଏ ସବୁକୁ ଟିମ୍ରେ ଯିବେ। ପ୍ରତ୍ୟେକ ଟିମ୍ ଗୋଟେ କମ୍ପୋଜିଟ୍ ସ୍କିମ୍, ଯେମିତି କିଛି କିଛି ଅନିୟମ ବେନିୟମ କାମ ନ ହେଇଯାଏ, ତାକୁ ପ୍ରିଭେଣ୍ଟିଭ ବହୁତ ପ୍ରକାର ପ୍ରିକସନ୍ ନିଆଯିବ। ଜଣ ଘରେ ପଶିବା ପୂର୍ବରୁ ଆମେ ତାକୁ ଦେଖିବୁ, ଯେଚ୍ଛା ତାକୁ ଧଡ଼ଧାଡ଼ିକି ପଶିଯିବା, ତାକୁ ହଇରାଣ କରିବା, ହରକତ କରିବା, ଏଇଟା ଭିଜିଲାନ୍ସ କେବେ କରେ ନାହିଁ। କାରଣ ସାଙ୍ଗରେ ବାହାର ସାକ୍ଷୀ 2 ଜଣ ରହନ୍ତି, ସ୍ତ୍ରୀ ଲୋକମାନେ ରହନ୍ତି, କାଳେ ସ୍ତ୍ରୀ ପ୍ରତି ଖରାପ ବ୍ୟବହାର ହେବ, ସ୍ତ୍ରୀ ଲୋକମାନେ ରହନ୍ତି। ଯେତେବେଳେ ଆମେ ଦେଖିବୁ, ଅତି ଶାଳୀନତାର ସହିତ, ଭଦ୍ରାମୀ ସହିତ, ଅତି ବିନମ୍ର ଆମେ ସର୍ଚ୍ଚ କରୁ, ସେମାନଙ୍କ ଦସ୍ତଖତ ନିଆଯାଏ, ଯୋଉ ଯୋଉ ସର୍ଚ୍ଚ ବାବୁ ଯେମିତି ଘର।
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ପଟ୍ଟନାୟକ, ରୋକିବାକୁ ଚାହିଁବି ଆପଣଙ୍କୁ, ହାତରେ ଅଧିକା ସମୟ ନାହିଁ। ଗୋଟେ କଥା କହିବା, ବର୍ତ୍ତମାନ ଯେଉଁ ବଡ ବଡ ମାଛ ଗୁଡ଼ିଏ ଭିଜିଲାନ୍ସ ଜାଲରେ ପଡୁଛନ୍ତି, ଦରକାର ବର୍ତ୍ତମାନ କେବଳ ଆଖି ଦୃଶ୍ୟ ଆକ୍ସନ। ସେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲେ ହିଁ ପରବର୍ତ୍ତୀ ସମୟରେ ସେମିତି ହୁଏତ କିଏ ପୁନରାବୃତ୍ତି ସେଇ ଘଟଣାକୁ କରିବାକୁ କିଛି ମାତ୍ରାରେ ଭାବିବେ, ଆଟଲିଷ୍ଟ ଭାବିବେ ଏବଂ ପଛଘୁଞ୍ଚା ମଧ୍ୟ ଦେବେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଟ୍ଟନାୟକ ଏବଂ ଶ୍ରୀଯୁକ୍ତ ଦାସ ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ସମୟ ସରିଛି, ସ୍ୱତନ୍ତ୍ର ଆଲୋଚନାକୁ ଏଇଠି ରଖୁଛୁ। ନମସ୍କାର।